ଠାରୁ ମେଗା ଏକ୍ଜିଟ୍ ପୋଲ୍। ଏଇ ଏକ୍ଜିଟ୍ ପୋଲ୍ରେ ହିଁ ଆପଣ ଅନୁମାନ କରିପାରିବେ କି ଆଗାମୀ ସମୟରେ କିଏ ସରକାର ଗଢ଼ିବାକୁ ଯାଉଛି ଏବଂ ଲୋକଙ୍କର ମତ କାହା ସପକ୍ଷରେ ଯାଇଛି। ତ ବିଭିନ୍ନ ସ୍ଥାନରେ ଆଜି ମତଦାନ ଚାଲିଛି। ଅନ୍ତିମ ପର୍ଯ୍ୟାୟ ମତଦାନରେ ବିଭିନ୍ନ ସ୍ଥାନରେ ଉତ୍ସାହଜନକ ରହିଛି ମତଦାନର ପ୍ରକ୍ରିୟା ଏବଂ ବହୁ ସଂଖ୍ୟାରେ ଭୋଟର ଏବେ ବି ମତଦାନ କେନ୍ଦ୍ରରେ ଧାଡ଼ି ଲଗାଇ ଛିଡ଼ା ହୋଇଛନ୍ତି, ଭୋଟ ଦେଉଛନ୍ତି। ଏବେ ଏପର୍ଯ୍ୟନ୍ତ ଯେଉଁ ମତଦାନ ହାର ରହିଛି ତାହା ଉତ୍ସାହଜନକ ରହିଛି। ରାଜ୍ୟରେ ଓଡ଼ିଶାରେ ଯେଉଁ 6ଟି ଲୋକସଭା ଏବଂ ବିଧାନସଭା ଆସନଗୁଡ଼ିକର ମତଦାନ ଚାଲିଛି, ସେଠି ପାଖାପାଖି 11ଟା ସୁଦ୍ଧା ଯେଉଁ ସୂଚନା, ଶେଷ ସୂଚନା ଅନୁଯାୟୀ 22.97% ମତଦାନ ରହିଥିଲା। ଇଏ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଆଉ କିଛି ସମୟ ଭିତରେ, ଗୋଟାଏ ଭିତରେ ମଧ୍ୟ ମତଦାନ କେତେ ହେଇଛି ତାହା ଆସିବ।
ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ସେ ତାଙ୍କ ଗାଁରେ ଆଜି ଭୋଟ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା। ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହେଇଛନ୍ତି ଏବଂ ମତଦାନ ମଧ୍ୟ କରିଛନ୍ତି, କ'ଣ କହିବେ?
ବହୁତ ଖୁସି। ନିଜ ଗାଁ ବୁଥରେ ଭୋଟ ଦେବାର ଗୋଟେ ସ୍ୱତନ୍ତ୍ର ଅନୁଭୂତି ଅଛି ଏବଂ ଏଠି ଆଜି ମୁଁ ମୋ ଗାଁ ତିତିରାରେ ବୁଥରେ ମୁଁ ଭୋଟ ଦେଇଛି ଏବଂ ନିଜର ପସନ୍ଦ ପ୍ରାର୍ଥୀକି ଦେଇଛି। ଗୋଟିଏ କଥା କହିବି, ସମସ୍ତେ ଆସନ୍ତୁ ଭୋଟ କେନ୍ଦ୍ରକୁ, ଭୋଟ ଦିଅନ୍ତୁ। ଗଣତନ୍ତ୍ର ଏ ମହାପର୍ବରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ କରନ୍ତୁ, କାରଣ ଇଏ ଗଣତନ୍ତ୍ର ହେଉଛି ଆମ ପାଇଁ ସବୁଠାରୁ ବଡ଼ ବ୍ୟବସ୍ଥା ଆଜିକା ଦିନରେ।
ଆଜି କହିବା ଯେ ଯୁବପିଢ଼ିମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁ ନୂଆ ଭୋଟର ଅଛନ୍ତି ସେମାନେ ମଧ୍ୟ ବହୁତ ଆଗ୍ରହ ସହିତ ଆଜି ଭୋଟ ଦେଉଛନ୍ତି।
ବେଶୀ ଉତ୍ସୁକତା ଅଛି ମାଆମାନଙ୍କ ଭିତରେ, ଯେଉଁମାନେ ସକାଳୁ ଆସି ଲମ୍ବା ଲାଇନ୍ ଦେଇଛନ୍ତି। ଏବଂ ଆମେ ଦେଖିଛୁ 2-3 ମାସ ହେଲାଣି ନୂଆ ଭୋଟର ଯେଉଁମାନେ ହେଇଛନ୍ତି, ଯେଉଁମାନେ ଯୁବପିଢ଼ି ଛାତ୍ରମାନେ, ସେମାନେ ଅପେକ୍ଷା କରିଛନ୍ତି କେଉଁଦିନ ତାଙ୍କର ଭୋଟ ଦେବେ, ଗୋଟେ ଅଭିଜ୍ଞତା ହାସଲ କରିବେ। ଆମେ ପ୍ରଥମ ଥର ଭୋଟ ଦେଇଛୁ, ତେଣୁ ସେମାନଙ୍କ ଭିତରେ ବହୁତ ଉତ୍ସୁକତା ଅଛି।
ବୟସ୍କ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଦର୍ଶ ବୁଥ, ସଖୀ ବୁଥ କରାଯାଇଛି। ତେଣୁ ୟାକୁ ନେଇକି ଗୋଟେ ଉତ୍ସାହ ରହିଛି ସମସ୍ତଙ୍କ ମନରେ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସଚେତନତା ବୃଦ୍ଧି ପାଇଲାଣି। ପ୍ରଶାସନ ମଧ୍ୟ ତାର କାମ ସୁଚାରୁ ରୂପେ କରୁଛି। ଭୋଟ କେନ୍ଦ୍ରରେ ଛାୟା ବ୍ୟବସ୍ଥା କରିବା, ପାଣିର ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ତାଙ୍କ ପାଖରେ ଚିରକୁଟି ନେଇ ପହଞ୍ଚାଇବା, ଏ ସମସ୍ତ କାର୍ଯ୍ୟ ପ୍ରଶାସନ ସୁଚାରୁ ରୂପେ କରୁଛି। ତେଣୁ ଲୋକମାନେ ସେଥିପାଇଁ ସଚେତନତା ବୃଦ୍ଧି ପାଇଛି, ସମସ୍ତେ ଆସି ଭୋଟ ଦେଉଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଧର୍ମପତ୍ନୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କିଭଳି ଭାବରେ ଆଜି ମତଦାନ କରିଛନ୍ତି ଆପଣ?
ମୁଁ ତ ମୋ ଇଚ୍ଛା ଅନୁସାରେ ଦେଇଛି ମତ, ସେଥିରେ କିଛି ଅସୁବିଧା ନାହିଁ। ଅନ୍ୟମାନେ ବି ଧାଡ଼ିରେ ଠିଆ ହେଇଛନ୍ତି, ମୁଁ ଦେଖୁଛି ବହୁ ଆଗରୁ, ମୋର ବହୁ ଆଗରୁ ବି ସ୍ତ୍ରୀ ଲୋକମାନେ ଆସି ଠିଆ ହେଇଛନ୍ତି ଏଠି। ସେମାନେ ତାଙ୍କର ନିଜର ସକାଳ ନିତ୍ୟକର୍ମ ସାରିକିରି ଭୋଟ ଦେବା ପାଇଁ ଆସି ପହଞ୍ଚି ଯାଇଛନ୍ତି, ଯେତେ ଜଲ୍ଦି ଭୋଟ ଦେଇକିରି ଯିବେ। ଆଉ ସେମାନେ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଭୋଟ ଦେଉଛନ୍ତି, କାହାର ମାନେ ପ୍ରେସରରେ, କାହା କିଏ କାହାର ଦବାବରେ ଆସିକି ସେମାନେ ଭୋଟ ଦେଉନାହାନ୍ତି। ତେଣୁ ଭୋଟ ଦାନ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିଲାଣି ଏବଂ ସମସ୍ତେ ସଚେତନ ହେଲେଣି ଯେ ଆମେ ଆମ ନିଜ ପ୍ରତିନିଧିକୁ ବାଛିବୁ, ଆମେ କାହା ଦ୍ୱାରା ପ୍ରରୋଚିତ ହେବୁ ନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି ଏବଂ ଗଣତନ୍ତ୍ର ଅଧିକାର ମଧ୍ୟ ସେମାନେ ଆଜି ଭୋଟ ଦେଇଛନ୍ତି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ବାସୀମାନେ। ଆମେ ଅଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଜେପିର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସତ୍ୟସାରଥୀ ମହାନ୍ତି, ସେ ଆଜି ମତଦାନ ତାଙ୍କର ଦେଇଛନ୍ତି। ମତଦାନ ସାବ୍ୟସ୍ତ କରିବା ପରେ ତାଙ୍କ ମନରେ ଖୁସି ଦେଖିବାକୁ ମିଳୁଛି। ସିଧାସଳଖ ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଆଜି ମତଦାନ କରିଛନ୍ତି, ଆଜି ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ମୁଁ ମୋ ଭୋଟ ଦେଇକି ଆସିଛି। ମୁଁ ଅନୁରୋଧ କରୁଛି ସମସ୍ତ ଗୁରୁଜନମାନଙ୍କୁ, ଯୁବପିଢ଼ିକି, ମାଆଙ୍କୁ, ଭଉଣୀମାନଙ୍କୁ କି ସେମାନେ ବି ଯାଇକି ତାଙ୍କ ନିଜ ନିଜ ବୁଥରେ ତାଙ୍କର ଭୋଟ ଦେଇକି ଆସନ୍ତୁ। ଭଲ ମାହୋଲ ଅଛି ଆଉ ଲୋକ ପରିବର୍ତ୍ତନର ସ୍ୱର ଯେଉଁ ଉଠେଇଥିଲେ ସେଇଟା ଦେଖିବାକୁ ମିଳୁଛି ସବୁ ବୁଥରେ। ଅବିକା 10ଟା ଖଣ୍ଡେ ବୁଥ ମୁଁ ବୁଲି ସାରିଲିଣି ଆମ ବାଲିକୁଦାରେ। ତ ଅବିକା ମୋର ସନ୍ଧ୍ୟା ପର୍ଯ୍ୟନ୍ତ ଅଲମୋଷ୍ଟ ବୁଥକୁ କଭର କରିବାକୁ ଚେଷ୍ଟା କରୁଛି କି କେଉଁଠି କ'ଣ କାହାର ସୁବିଧା ଅସୁବିଧା କ'ଣ। ଭଲ ଅଛି ଏପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଲା। ଲୋକଙ୍କର ଗୋଟେ ଭଲ ମାନେ ମୁଡ୍ ଚେଞ୍ଜ ଯେଉଁଟା ତାଙ୍କର କୁହନ୍ତି, ସେଇଟା ସେ ଡିସାଇଡ଼୍ କରିସାରିଥିଲେ ଆଉ ସେମାନେ ନିଶ୍ଚିନ୍ତ ଦୁଇଟା ପଦ୍ମରେ ଏଥରକ ଭୋଟ ଦେଉଛନ୍ତି।
ଭୋଟରଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖିବାକୁ ମିଳୁଛି?
ଭଲ, ବହୁତ ଉତ୍ସାହ ଅଛି। ମୋତେ ଲାଗୁଛି ପୋଲିଂ 70% ଏବଭ୍ ଯିବ ବୋଲି। ଏପର୍ଯ୍ୟନ୍ତ 11 ପଏଣ୍ଟ କେତେ ହେଇସାରିଲାଣି ସକାଳୁ ଏପର୍ଯ୍ୟନ୍ତ। ବହୁତ ଗୁଡ଼ାଏ ଜାଗାରେ ମେସିନ୍ ଖରାପ ଥିଲା, ବହୁତ ଗୁଡ଼ାଏ ଜାଗାରେ ଆମେ ECIକି କମ୍ପ୍ଲେନ୍ ବି କରିଛୁ କ'ଣ ପାଇଁ ମେସିନ୍ ଖରାପ ଅଛି ବୋଲି। ତାପରେ ସେ ତାଙ୍କର ବୁଥ୍ ଯାଇକି ପଠାଉଛନ୍ତି, ଲୋକ ପଠାଉଛନ୍ତି, ଚେକ୍ ହେଉଛି, ଯେଉଁଠି ଯାହା ଅସୁବିଧା ହେଉଛି ତାକୁ କାଉଣ୍ଟର କରାଯାଉଛି। ସେଗୁଡ଼ା ସବୁ ଅବିକା କାଉଣ୍ଟର କରିକି ଆମେ ଚେକ୍ କରୁଛୁ।
ବିଶେଷ କରି ଯୁବ ଭୋଟର ଆଉ ମହିଳା ଭୋଟରଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇଛି, କ'ଣ କହିବେ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଇଟା ଗୋଟେ ସ୍ପେଶାଲ ଆପଣଙ୍କ ପଛରେ କରାଯାଇଛି, ମୋ ଭୋଟ ଦେଇକି ଗର୍ବିତ। ତେଣୁକରି ମହିଳାମାନେ ବି ଏଥର ଚାହୁଁଛନ୍ତି କି ସେ ତାଙ୍କର ପରିବର୍ତ୍ତନ ଚାହୁଁଛନ୍ତି, ତ ପରିବର୍ତ୍ତନ ପାଇଁ ସେମାନେ ସମର୍ଥନ ଦେଇଛନ୍ତି। ଯୁବପିଢ଼ି ବି ଚାହୁଁଛି ପରିବର୍ତ୍ତନ, ସେମାନେ ବି ସମର୍ଥନ ଦେଇଛନ୍ତି।
ଖୁସି ଅଛନ୍ତି ଆଜି ଭୋଟ ଦେଇକି?
ଖୁସି ଆପଣ ଦେଖିପାରୁଥିବେ। ମୁଁ ମୋ କର୍ମ କରୁଛି ଆଉ ମୋର କର୍ମୀମାନେ ସମସ୍ତେ ଭାଇମାନେ ଲାଗିଛନ୍ତି ଆମର କେମିତି ଘର ଘରୁ ସମସ୍ତଙ୍କୁ ଗୁରୁଜନମାନଙ୍କୁ ନେଇକି ବୁଥରେ ପହଞ୍ଚେଇବା। ଆମେ ସେଠି ଦେଖୁନୁ କି କିଏ କାହାକୁ ଭୋଟ ଦେବ, କ'ଣ କରିବ, କିନ୍ତୁ ଆମର ଏକମାତ୍ର କର୍ତ୍ତବ୍ୟ କି ଲୋକ ଆସନ୍ତୁ ବୁଥକୁ ଆଉ ଭୋଟ ଦିଅନ୍ତୁ। ଆମର କର୍ତ୍ତବ୍ୟ ଆମେ କରୁଛୁ, ବାକି ଲୋକଙ୍କ କାମ ଲୋକ ନିଶ୍ଚିନ୍ତ 4 ତାରିଖ ରେଜଲ୍ଟରେ ଆପଣ ଜାଣିବେ। ଧନ୍ୟବାଦ।
ଯାହା ଶୁଣୁଥିଲେ, ଆମ ସହିତ ଥିଲେ ସତ୍ୟ ସାରଥୀ ମହାନ୍ତି, ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ। ସିଏ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠାରେ ଭଲ ପ୍ରଦର୍ଶନ କରିବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଆମର ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ୍ତ କିଶୋର ଚୌଧୁରୀ, ସୁତ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଚୌଧୁରୀ, ଜଗତସିଂହପୁରର ଯେଉଁ ସମୀକରଣ ଆପଣ ଦେଖୁଛନ୍ତି, ଏଥର 2024 ନିର୍ବାଚନକୁ ନେଇ କେମିତି ସବୁ ରଣନୀତି ପ୍ରସ୍ତୁତ କରିଥିଲେ ରାଜନୈତିକ ଦଳମାନେ, ଆଜି ଯେତେବେଳେ ଜଗତସିଂହପୁର ଭୋଟ ଦେଉଛି ତ କେତେ ମାତ୍ରାରେ ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରିଛନ୍ତି ପ୍ରାର୍ଥୀମାନେ ଏବଂ ଆଜି ଯେଉଁ ସଂଖ୍ୟା ରହିଛି ଏ କେତେ ଉତ୍ସାହଜନକ?
ଜଗତସିଂହପୁରରେ ବର୍ତ୍ତମାନ ଦେଖନ୍ତୁ, 2,19,000 ସମଥିଙ୍ଗ ଭୋଟର୍ସ ଅଛନ୍ତି ଜଗତସିଂହପୁରରେ ମତଦାନ କରିବା ପାଇଁ। ସେଥିରୁ ବର୍ତ୍ତମାନ ମୁଖ୍ୟତଃ ବିଜେଡି ଆଉ ବିଜେପି କ୍ୟାଣ୍ଡିଡେଟଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିଲା। ଆଉ ଇନିସିଆଲି ଅନୁଭବ କରାଯାଉଥିଲା ଯେ ବିଜେପିର କିଛି ଫ୍ଲୋ ରହିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଅନୁଭବ କରାଗଲା ଯେ ବିଜେଡି ଗ୍ରାଜୁଆଲି ରାଇଜ କରିବାରେ ରହିଛି। କିନ୍ତୁ ଶେଷ ପର୍ଯ୍ୟାୟରେ ଆଜି ଯାହା ମୁଁ ନିର୍ବାଚନରୁ ଅନୁଭବ କରୁଛି, ନାଉଗାଁ ବ୍ଲକ, ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ଜଗତସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିବା ପରେ ମୁଁ ଦେଖୁଛି ଲୋକଙ୍କର ମର୍ଣ୍ଣିଂ ଆୱାରରେ କିଛିଟା ଇଣ୍ଟରେଷ୍ଟ ରହିଥିଲା ଭୋଟ ଦେବା ପାଇଁ। ଆଉ ପାଖାପାଖି 12ଟା ବେଳ ସୁଦ୍ଧା 23 point something voting ହେଇଥିଲା। ଆସ୍ତେ ଆସ୍ତେ ଖରା ବଢିବାରୁ ହିଟ୍ ୱେଭ୍ ଏବଂ ଗ୍ରୀଷ୍ମତାପ ଯୋଗୁଁ ଭୋଟିଂ ରେସିଓ ଟିକେ କମୁଛି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସବୁ ଜାଗାରେ କିନ୍ କଣ୍ଟେଷ୍ଟ ରହୁଛି। ଗୋଟେ କିଛି ଫୋରକାଷ୍ଟ କରିବା ବର୍ତ୍ତମାନ ସମ୍ଭବପର ହେଇପାରୁନାହିଁ, କାରଣ ବିଜେପି ଆଉ ବିଜେଡିର ଯୋଉ କଣ୍ଟେଷ୍ଟ ସେଟା ଏକଦମ ଟପ୍ ଲେଭେଲରେ ପହଞ୍ଚି ଏବଂ କିନ୍ କଣ୍ଟେଷ୍ଟ ହେବାକୁ ଯାଉଛି ଉଭୟଙ୍କ ମଧ୍ୟରେ, ବିଜେଡି କ୍ୟାଣ୍ଡିଡେଟ୍ ଆଉ ବିଜେପି କ୍ୟାଣ୍ଡିଡେଟ୍।
ଓକେ, ଲୋକସଭାରେ ଫାଇଟ୍ କେମିତି ହେଉଛି? ଲୋକସଭାରେ ପୁଣି ଥରେ ବିଜେଡି ବିଜେପିର ସେମ୍ କ୍ୟାଣ୍ଡିଡେଟ୍ ରିପିଟ୍ ହୋଇଛନ୍ତି। ଏଥର ଯେଉଁଭଳି ପ୍ରଚାର ପୁରା ଜଗତସିଂହପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଲା, ଲୋକସଭାରେ କେମିତି ଫାଇଟ୍ ହେଉଛି ଆପଣ ଭାବୁଛନ୍ତି?
ନାଇଁ, ଲୋକସଭାରେ ମତେ ଲାଗୁଛି ବିଜେଡି ପାଇଁ ୱାନ୍ ସାଇଡେଡ୍ ଭୋଟ ହଉଛି, କାରଣ ବିଜେପିରେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ପୂର୍ବତନ ସାଂସଦ ଥିଲେ ଆମର ବିଭୁ ପ୍ରସାଦ ତରାଇ। ବିଭୁ ପ୍ରସାଦ ତରାଇ ପ୍ରଥମ ପର୍ଯ୍ୟାୟରେ ବିଜେପି, ବିଜେଡି ଓ କମ୍ୟୁନିଷ୍ଟ ଜଏଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ସେ କମ୍ୟୁନିଷ୍ଟକୁ ବିଟ୍ରେ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କଂଗ୍ରେସକୁ ଯାଇଥିଲେ ଏବଂ କଂଗ୍ରେସ ଛାଡି ବିଜେପିକୁ ଯାଇଥିଲେ। ବିଜେପି କି ଯିବା ପରେ ତାଙ୍କର ସେ ଇମେଜ ସେ ସଠିକ ଭାବରେ ରଖିପାରିନାହାନ୍ତି। ତେଣୁକରି ଇନ୍ ଜେନେରାଲ ଯୋଉଠି ବିଜେପି ଫେଭରରେ ଭୋଟ ବି ଆସୁଛି, ସେଠି ବିଭୁ ତରାଇଙ୍କ ଫେଭରରେ ଭୋଟ ଆସୁନାହିଁ। ଏମପି କ୍ୟାଣ୍ଡିଡେଟଙ୍କ ଫେଭରରେ ସେଭଳି କିଛି ଭୋଟ ଥିଲା ଭଳି ଅନୁଭବ କରାଯାଉନି।
ଓକେ, ସାତୋଟି ବିଧାନସଭାକୁ ଦେଖିଲେ ଚାରୋଟି ଜଗତସିଂହପୁର ଜିଲ୍ଲାର, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା ଏବଂ ଜଗତସିଂହପୁର। ତ ଇଏ ଚାରୋଟି ଯେଉଁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଆସୁଛି ବିଧାନସଭା କ୍ଷେତ୍ର, ଏଠି କେମିତି କ'ଣ ପ୍ରଦର୍ଶନ ଆପଣ ଦେଖୁଛନ୍ତି ଏଥର?
ଏଠି ମୁଁ ଯାହା ମୋର ଯାହା ସୋର୍ସ ଅଛି, ମୁଁ ସେ ଯାହା କଣ୍ଟାକ୍ଟ କରୁଥିଲି, ବର୍ତ୍ତମାନ ପାରାଦୀପରେ ବିଜେଡି ଆଉ ବିଜେପି ମଧ୍ୟରେ କଣ୍ଟେଷ୍ଟ ଏକଦମ ତୀବ୍ର ରହିଛି। ବିଜେପି କ୍ୟାଣ୍ଡିଡେଟ୍ ଟିକେ ଆଗୁଆ ଥିଲା ଭଳି ଲାଗୁଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପଳେଇ ଆସିଛି କମ୍ପିଟିସନକୁ। ବିଜେଡି ଆଉ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ବାଲିକୁଦା ଏରସମାରେ ବର୍ତ୍ତମାନ ବିଜେଡି କ୍ୟାଣ୍ଡିଡେଟଙ୍କୁ ଭୋଟକୁ କାଟୁଛି ଇଣ୍ଡିପେଣ୍ଡେଣ୍ଟ ଅସନ୍ତୁଷ୍ଟ ବିଜେଡି କ୍ୟାଣ୍ଡିଡେଟ୍ ଏବଂ ତାର ଫାଇଦା ନେବା ପାଇଁ ବିଜେପି ପ୍ରସ୍ତୁତ ରହୁଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେପି